ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ଉପାୟରେ ଗଜା ମାଛର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଏହି ରେସିପି। ମୁଁ ଏଠାରେ ମାଛକୁ କାଟିକି ସଫା କରିକି ଧୋଇକି ରଖିଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଢ଼େଇ ଗରମ କରି ନେବା। ଏଥିରେ ଆମେ 2 ଚାମଚ ତେଲ ପକାଇବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ କିଛି ଗୋଟା ଗରମ ମସଲାକୁ ଆଡ଼୍ କରିବା। ଆପଣମାନଙ୍କ ପାଖରେ ଯେକୌଣସି ଗରମ ମସଲା ଥିବ, ଆପଣମାନେ ତାକୁ ନେଇପାରିବେ। ଗୋଟା ଗରମ ମସଲାକୁ ଟିକେ ଭାଜିଦେବା ଆମେ। ତାପରେ ଆମେ 2ଟି ବଡ଼ ସାଇଜ୍ର ପିଆଜକୁ ଏହିପରି ଚପ୍ କରିକି ପକାଇବା। ଏହାକୁ ଆମେ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇ ଏହାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ତାପରେ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏହିପରି କାଟିକି ପକାଇବା ଓ ଏହାକୁ ଟିକେ ଭାଜି ନେବା। ତାପରେ ଆମେ ଏଥିରେ ସୋରିଷ, ଲଙ୍କା, ରସୁଣ, ଜିରା ଓ ଅଦାର ପେଷ୍ଟକୁ ପକାଇବା। ଆପଣମାନେ ଆପଣମାନଙ୍କ ମାଛର କ୍ୱାଣ୍ଟିଟିକୁ ଦେଖି ଏଠାରେ ସବୁ ମସଲା ଗୁଡ଼ିକ ବ୍ୟବହାର କରିବେ। ମୁଁ 1 କେଜି ମାଛ ଏଠାରେ ତିଆରି କରୁଛି, ସେଥିପାଇଁ ମୁଁ ଏଠାରେ ସୋରିଷ ମସଲା 3 ଚାମଚ ପକାଇଛି ବଡ଼ ଚାମଚରେ। ଏହାକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ତାପରେ ମୁଁ ଏଠାରେ ଗୋଟେ ଜାଗାରେ ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ପାଉଡ଼ର 1 ଚାମଚ, ଗରମ ମସଲା ପାଉଡ଼ର 1 ଚାମଚ, ମିଟ୍ ମସଲା ପାଉଡ଼ର 1 ଚାମଚ ଏବଂ ଜିରା ପାଉଡ଼ର 1 ଚାମଚ ନେଇଛି। ଏହିସବୁ ମସଲାକୁ ଆମେ ଏଥିରେ ପକାଇବା ଆମର ସୋରିଷ ବେସର ଭଲ ଭାବରେ ଭାଜି ହେଲା ପରେ, ଏବଂ ଏହାକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇକି 1 ମିନିଟ୍ ଭାଜି ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଭାଜି ନେଇଛି। ଏବେ ଏହିସବୁ ମସଲାରେ ଆମେ ଅଧ କପ୍ରୁ ଟିକେ କମ୍ ପାଣି ପକାଇବା ଓ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ିଦେଲାଣି। ଏବେ ଏଥିରେ ଆମେ ସଫା କରିକି ରଖିଥିବା ମାଛ ଗୁଡ଼ିକୁ ପକାଇବା। ମାଛକୁ ଆମେ ଫ୍ରାଏ କରିବାନି, ଏମିତି କଞ୍ଚା ପକାଇବା ଓ ଏହାକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏହି ସମୟରେ ଆପଣମାନେ ଏଥିରେ ଖଣ୍ଡେ ଶୁଖିଲା ଆମ୍ବୁଲ ପକାଇବେ। ମୁଁ ଆମ୍ବୁଲ ମଧ୍ୟ ଏଥିରେ ପକାଇଛି ଖଣ୍ଡେ, ସେଇ କ୍ଲିପ୍ଟା ମୋର କଟିଯାଇଛି। ଏହାକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ମିଡ଼ିୟମ୍ ଫ୍ଲେମ୍ରେ ଆମେ ମାଛକୁ କିଛି ସମୟ କଷିବା। ଶେଷରେ ଆମେ ଏଥିରେ 1 ଚାମଚ ଚିକେନ୍ ମସଲା ପାଉଡ଼ର ଓ 1 ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିବା ଓ ଏହାକୁ ଭଲ ଭାବରେ ମିଶାଇ ନେଇ ଆମେ କିଛି ସମୟ ଭାଜି ନେବା। ଗଜା ମାଛର ଏହି ସ୍ୱାଦିଷ୍ଟ ରେସିପିକୁ ଆପଣମାନେ ନିଶ୍ଚୟ ଥରେ ତିଆରି କରିକି ଖାଆନ୍ତୁ ଓ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବାକୁ ଭୁଲିବେନି। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲଟି ଯଦି ଆପଣମାନେ ନୂଆ, ତାହେଲେ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନିଅନ୍ତୁ। ରହୁଛି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ନମସ୍କାର।